ନମସ୍କାର, ମୁଁ ଶାନ୍ତି, ଆପଣମାନଙ୍କୁ ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମ ପାଖେ ଜଣେ ନୂଆ ଅତିଥି ଆସିଛନ୍, ଯାହାର ନାଁ ହଉଛେ ଧିରେନ୍ କୁମାର ନାୟକ। ଆଉ ସେ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ଭାଟିପଡ଼ାର। ସେ ମାନେ ପଶୁପକ୍ଷୀର ପ୍ରେମୀ ଆନ୍ ତାର ଛଡ଼ା ଆଉ ତାଙ୍କର ଗୋଟେ ବଢ଼ିଆ କାମ କରସନ୍। ସେ କାଣା କରସନ୍ ଯେ ଯେନ୍ଟାକି ଆମେ ମଣିଷ ମାନେ ଡରସୁଁ, ଆମର୍ ସାପ, ତ ସେ କେନ୍ତା ଧରସନ୍ ଆଉ ସାପକେ ଧରିକିରି ସେ କାଣା କରସନ୍ ଆଉ କେନ୍କେ ଯିସନ୍ କି କାଣା କରସନ୍ ସାପକେ, ଆଉ ସେ କାଁ ଯେ ଆମର୍ ସାପ ପ୍ରତି ସେ ଧ୍ୟାନ ଦେଲେ, ତ ଆମେ ତାଙ୍କେ ପଚରାମା। ଆଉ ଏଖନ ଆମର୍ ନୂଆ ଅତିଥି ଆସୁଛନ୍, ଆମର୍ ଧିରେନ୍ କୁମାର ନାୟକ।
ନମସ୍କାର।
ତ ଧିରେନ୍ ଆଜ୍ଞା, ଆପଣ ସାପକେ କେନ୍ତା ଧରବାର୍ ଲାଗି ମନ ଦେଲେ?
ମୁଇଁ ଆଜ୍ଞା ଦେଖୁନ୍, ଛୋଟ ବେଲୁ ମୋର ଗୋଟେ ଅଭ୍ୟାସଟେ ଅଛି କି ଗାଈ ଗୋରୁ, କୁକୁଡ଼ା, ଛେଲ୍ ଏସବୁ ସବୁ ରଖବାର୍, ତାଙ୍କର୍ ସଙ୍ଗେ ମୋତେ ଗୋଟେ ସମୟ ବିତାବାର୍ ମୋତେ ଗୋଟେ ଭଲ୍ ଲାଗେ। ଆଉ ତାପରେ ଆଜ୍ଞା ମୁଇଁ ଗୋଟେ କୁକୁଡ଼ାର ସୌକିନ ଲୋକ। ଯେନ୍ତାକି ଆସିଲ କୁକୁଡ଼ା ହେଲା, ଆମର ଫାଇଟର, ବ୍ଲାକ୍ ଫାଇଟର ଅଛି। ସେ ଗୋଟେ ଗୋଟେ କୁକୁଡ଼ାର ଦାମ ହଉଛେ 10,000, 12,000, 20,000। ସେ ସବୁ କୁକୁଡ଼ାକେ ମୁଇଁ ରଖ୍ସି ଆଜ୍ଞା। ତ ଥରେ ଥରେ କାଁ ହେସି ନା, ଆମର୍ ବର୍ଷା ଟାଇମ୍ରେ ବର୍ଷରେ ଚାରି ଥର ପାଞ୍ଚ ଥର ଆମର୍ ଘରେ ସାପ ଢୁକ୍ସି। ତ ସାପକେ ଯେନ୍ତାକି ଆମେ ଭାରତୀୟ ଲୋକ ଆଜ୍ଞା ଗୋଟେ ଆସ୍ଥାବାନ ଲୋକ ଆମେ, ଆମର୍ ଯେନ୍ ସାପ ଅଛି ସେଟା ଗୋଟେ ଆସ୍ଥା ସେ ଯୋଡ଼ି ହେଇକି ରହିଛେ। ତ ଆମେ ନାଗ ସାପକେ ଆମେ ପୂଜା କରୁଛୁଁ, ଭଗବାନ ବୋଲିକିରି ସେମାନେ ମାନୁଛୁଁ। ତ ମୁଇଁ ଜାତିରେ ଭୂୟାଁ ଲୋକ, ଆମର୍ ଗୋତ୍ର ହଉଛେ ଆଜ୍ଞା ନାଗ ଗୋତ୍ର। ତ ଆମେ ସାପକେ ନାଇଁ ମାରୁ। ତ ସାପ ଖେଦି ଖେଦି ଭଗେ ଭଗେ ସାପ ପ୍ରତି ମୋର ଗୋଟେ ଡର ଜିନିଷଟା ହଟିଗଲା। ଆଉ ସେଦିନୁ ମୁଇଁ ଗୋଟେ ଆଜ୍ଞା ଗୋଟେ ସପୁଆ ହେଇଗଲି। ଆଉ 3 ନମ୍ବର କାରଣ ହଉଛେ, ଆଜ ଦୁନିଆ ଯେତ୍କି ସ୍ପିଡ଼ ଆଗକୁ ଯାଉଛେ, ଲୋକମାନେ ସେତିକି ସ୍ପିଡ଼ ପଛଆଡ଼େ ଯାଉଛନ୍ ଆଜ୍ଞା। ଯେନ୍ତାକି ଝାଡ଼ ଫୁକ ହେଲା, ଗୁନିଆ ଗାରେଡ଼ି ହେଲା, ଫୁକା ଝରା ହେଲା, ତାଙ୍କର ଲୋକମାନଙ୍କର ଗୋଟେ ଏଇଟା ହିଁ ସେମାନେ ଗୋଟେ ମାଧ୍ୟମ ବୋଲି ମନେ କରସନ୍, ଯେନ୍ତାକି ସାପ ଚବାରେ। ତ ଆମେ କେନ୍ତା ଲୋକମାନକେ ସାପନୁ ବଞ୍ଚାମା ଆଉ ଲୋକମାନକେ ବି ଏ ସାପନୁ କେନ୍ତା ଲୋକମାନକେ ବି ବଞ୍ଚାମା, ସେ ଉଦ୍ଦେଶ୍ୟ ନେଇକିରି କାମ କରୁଛେଁ ଆଜ୍ଞା। ଆଉ ଲୋକମାନକେ କେନ୍ତା ଆୱାରନେସ୍ କର୍ମା, କେନ୍ତା ଜାଗୃତ କର୍ମା, ସେଇ ନେଇକିରି ମୁଇଁ ଏ ଫିଲ୍ଡରେ ଆସିଛେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ନିଶା ବହୁତ ଅଛି, ଗଞ୍ଜେଇ ନିଶା ଅଛି ଆଜ୍ଞା, ଦାରୁ ବି ନିଶା ଅଛି, କିନ୍ତୁ ଏଇ ନିଶା ଯେନ୍ ମୋତେ ଲାଗିଛେ ସେଟା ସେ ନିଶାରୁ ଅଧିକ ଆଜ୍ଞା। ତ ଯେତ୍କି ଦିନ ପର୍ଯ୍ୟନ୍ତ ଏ ଜୀବନ ଥିବା, ଆପଣଙ୍କ ସେବାରେ 24 ଘଣ୍ଟା ମୁଇଁ ହାଜିର ଅଛି ଆଜ୍ଞା। ଏଇଟା ହେଇଛି ମୋର କାହାଣୀ ଆଜ୍ଞା।
ତ ଧିରେନ୍ ଆଜ୍ଞା, ଆପଣ କିଛି ମନ୍ତ୍ର ପଢ଼ସନ୍ କି କାଣା କରସନ୍ ଯେ ସାପ ଆପଣକେ ନି ଚାବେ?
ନାଇଁ ଆଜ୍ଞା, ମନ୍ତ୍ର କେବଳ ଆଜ୍ଞା ଆମେ ଟିଭି ମାଧ୍ୟମରେ, ଫିଲ୍ମରେ ମନ୍ତ୍ର ଅଛି। ଆଉ ସାପକୁ କେବେ କେବେ ବି ଆମର ଏ ମନ୍ତ୍ର ଦ୍ୱାରା କି ଯନ୍ତ୍ରପାତି ଦ୍ୱାରା ବାହାର କରି ନୁହେଁ ଆଜ୍ଞା। ଯେନ୍ ସବୁ ଅଛି, ଆମର ଗୋଟେ ଏକ୍ସପିରିଏନ୍ସ ଅଛି, ଆମର ଗୋଟେ ନଲେଜ ଅଛି, ସେଟା ହିଁ ତା ଦ୍ୱାରା ହିଁ ଆମେ କାମ କରୁଛେ।
ତ ବନ୍ଧୁଗଣ, ଆମେ ପଚରାମା ଆମର ଧିରେନ୍ ଆଜ୍ଞା ସାପକେ ଧରିକିରି ସେମାନେ କାଣା କରସନ୍, କେନ୍ ପ୍ରକାର ତାଙ୍କେ ଛାଡ଼ସନ୍, ଆମେ କିଛି ଦୁଇ ପଦ ତାଙ୍କେ ପଚରାମା।
ସାପକୁ ଆମେ ଦେଖୁନ୍ ଆଜ୍ଞା, ଆମେ ଯେନ୍ତାକି ଲୋକମାନଙ୍କର ଘରେ ଗୋଟେ ସାପ ଢୁକିଲା, ଆମେ ପ୍ରୋବ୍ଲେମ୍ ଟାଇମ୍ରେ ଆମେ ଯାଇକିରି ସାପକୁ ବାହାର କରୁଛୁଁ, ଯେହେତୁ ତା ଦ୍ୱାରା ସାପ ବି ବଞ୍ଚି ଯାଉଛେ ଆଉ ଲୋକମାନେ ବି ତାଙ୍କର କିଛି ସେମାନେ ବି କିଛି ଉପକୃତ ହଉଛନ୍ତି। ଆଉ ଆମେ ସାପକେ ନେଲା ବାଦ ଆମେ 24 ଘଣ୍ଟା ଆମେ ତାକେ ରେସ୍କ୍ୟୁ କଲା ବାଦ ଆମେ ତାକେ ଜଙ୍ଗଲରେ ରିଲିଜ୍ କରିଦେଉଛେ ଆଜ୍ଞା।
ତ ବନ୍ଧୁଗଣ, ଶୁଣିଲେ, ବହୁତ ବଢ଼ିଆ। ଆମର ବାଲିଶଙ୍କରା ବ୍ଲକ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର ଧିରେନ୍ ବାବୁ ବହୁତ ସାହାଯ୍ୟ କରୁଛନ୍ ଆଉ ବଢ଼ିଆ କାମ କରୁଛନ୍। ଆମେ ଯେନ୍ଟା ସାପକେ ଡରସୁଁ, ସେ ସାପକେ ପୁରା ବାହାର କରିଦେସନ୍, ସେ ଯେନ୍ ମାଧ୍ୟମ ଥି ଶାବଳ ହଉ କି ଲୁହା ଯେନ୍ ମାଧ୍ୟମରେ। ଆଉ ତାଙ୍କର୍ ଚ୍ୟାନେଲ୍ ହଉଛି ଆମର୍ ଜୀବଜନ୍ତୁ ଓଡ଼ିଶା। ତ ଆମର୍ ଧିରେନ୍ ଆଜ୍ଞା ଆଉ କାଣା କହିବେ ଓଡ଼ିଶାବାସୀକେ, ଆଉ ପଦେ ଦି ପଦ ଶୁଣୁ।
ମୋର୍ କହିବାର ମାନେ ଆଜ୍ଞା, ଆମେ ଯେହେତୁ ଏ ଲୋକମାନଙ୍କୁ ଆୱାରନେସ୍ କର୍ମା, ଲୋକମାନଙ୍କୁ ସଚେତନ କର୍ମା, ଏଇଟା ହିଁ ମୋର୍ ଏଇ ଫିଲ୍ଡରେ ଆସିବାର ମୋର ଲକ୍ଷ୍ୟ, ମୋର ଉଦ୍ଦେଶ୍ୟ।
ତ ବହୁତ ଧନ୍ୟବାଦ ଆମର ଧିରେନ୍ ଆଜ୍ଞା, ଆମକେ ସମୟ ଦେଇଥିବାରୁ ଆଉ ସମସ୍ତଙ୍କୁ ସଚେତନ କରିଥିବାରୁ ବହୁତ ଧନ୍ୟବାଦ। ନମସ୍କାର।